ଏ ବର୍ଷ ନଗର ବୁଲା କାର୍ଯ୍ୟକ୍ରମ ଏ ବର୍ଷ ପ୍ରଥମ କି ହେଇଛି, କିନ୍ତୁ ଅଭିଜ୍ଞତା ଏତିକି ଯେ ଦୋଳାରେ ମାଆଙ୍କୁ ବସେଇକି ନେଲାବେଳେ ସେ ଦୋଳା ଏତେ ଭାରି ହେଲେ, ଯେଉଁମାନେ କାନ୍ଧେଇଥିଲେ ସେମାନେ କହୁଛନ୍ତି ଯେ ମାନେ ଆମେ କଷ୍ଟ ହେଇଗଲା। କିନ୍ତୁ ମା ଜାଗୁଳାଇ ପାଖକୁ ଗଲେ, ବଗେଇଙ୍କ ପାଖକୁ ମେଳଣ ପଡ଼ିଆ ଠାରୁ ଯେତେବେଳେ ଗଲେ, ସେ ଏତେ କ୍ଷିପ୍ର ଗତିରେ ଭଉଣୀକି ଦେଖିବାକୁ ଗଲେ, ସେମାନେ ବି ଆଶ୍ଚର୍ଯ୍ୟ ହେଲେ। ଯେଉଁମାନେ କାନ୍ଧେଇଥିଲେ ସେମାନେ ବି ଆଶ୍ଚର୍ଯ୍ୟ ହେଲେ ଯେ ଏତେ ଶୀଘ୍ର କେମିତି ମା ଯାଉଛନ୍ତି। ମାନେ ସେମାନେ ବି ଜାଣିପାରୁନାହାନ୍ତି ଯେ ଆମେ କେମିତି ଅଟକେଇ ପାରିବୁନି, ଦୋଳାକୁ ଅଟକେଇ ପାରିଲେନି ମାଆଙ୍କ ପାଖରେ। ଏ ସମସ୍ତେ ଗ୍ରାମବାସୀ ସମସ୍ତେ ଆଜି ଆନନ୍ଦିତ, ସମସ୍ତେ ଆଜି ମାଆଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ମା, ଏଇ ପୂଜାରୀ ଗାଁର ଆମର ଇଷ୍ଟ ଦେବତୀ ଆଜି ଜାଗୁଳାଇ ମା, ସିଏ ଯେମିତି ଘଣ୍ଟ ପଣତ ଉଠେଇ ସମସ୍ତଙ୍କୁ ଆଶୀର୍ବାଦ ଦେବେ, ଏତିକି କାମନା କରୁଛି। ଆଉ ଅଧିକା କହିବାକୁ ମୋ କ୍ଷମତା ନାହିଁ। ବହୁତ ତାଙ୍କ କଥା କ'ଣ କୁହାଯିବ, ବହୁତ କଥା ମୁଁ ଜାଣିଛି। ତାଙ୍କର ମହିମା ବହୁତ ଆଗରୁ ବହୁତ କିଛି ଅଛି। ପ୍ରତ୍ୟକ୍ଷଦର୍ଶୀ ସମସ୍ତେ ଦେଖିଛନ୍ତି, କିନ୍ତୁ ଆମେ ଆଖିରେ ଦେଖିନୁ, କିନ୍ତୁ ଆଉ ଶୁଣିଛୁ ମାଆମାନଙ୍କ ଠାରୁ। ନିଜେ ମୋ ମା ଜୀବିତ ବଞ୍ଚିଛନ୍ତି। ଏକା ଦିନକେ 6 ଜଣ ଲୋକ ଦୁଇଟି ନଡ଼ିଆ ଗୋଟିଏ କେତକୀ ଫୁଲ ଯୋଗୁଁ ଯାଚିଥିଲେ, ଦେଲେ ନାହିଁ। ଖପା ହେଇକି ମା ସେତେବେଳେ ବାଡ଼ି ପୋଖରୀରେ ଗୋଟିଏ ଦିନରେ 6 ଜଣ ଲୋକ ମୃତ୍ୟୁ ହୋଇଛନ୍ତି। ତାପରେ ମୋ ବୋଉ ନିଜେ ବଞ୍ଚିଛି। 98 ବର୍ଷରେ 2000 ମସିହାରେ ବୋଉ ପ୍ରାଣତ୍ୟାଗ କଲା। ତାଙ୍କଠୁ ମା ଯାହା ଶୁଣିଛି, ମା ଜାଗୁଳାଇ ପ୍ରତ୍ୟକ୍ଷ ଠାକୁରାଣୀ, ତାଙ୍କୁ ଆମେ କେବେ ହେଲେ ଭୁଲିବୁ ନାହିଁ। ତାଙ୍କ ପଣତ ଛାୟା ତଳେ ଆମେ ସମସ୍ତେ ରହିଛୁ ଆଉ ରହିବୁ ମଧ୍ୟ।
ଆଜି ସପ୍ତମୀ ଯୁକ୍ତ ଅଷ୍ଟମୀ ତିଥିରେ ମା ପ୍ରାତଃ ସ୍ନାନ ପରେ, ମାଙ୍କର ଉପଚାର ପୂଜା ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଆବାହିତ ଦେବାଦେବୀଙ୍କୁ ପୂଜା କରାଯାଇ, ପଞ୍ଚାହୁତି କରାଯାଇ ମାଙ୍କର ସ୍ୱତନ୍ତ୍ର ପାଲେଙ୍କିରେ ମାଙ୍କୁ ବିରାଜନ କରାଯାଇଥିଲା। ସେଠାରେ ଧୂପ ଆଳତି ସରିବା ପରେ ମା ପ୍ରାୟ 9:30 ପରେ ବାହାରିଥିଲେ ନଗର ପରିକ୍ରମାରେ। ଆଉ ପ୍ରତିଟି ସାହି ଗଳିକନ୍ଦିରେ ମାଙ୍କୁ ସମସ୍ତେ ଗ୍ରାମବାସୀମାନେ ସ୍ୱାଗତ କରିଥିଲେ, ସାହିବାସୀମାନେ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ସମସ୍ତେ ମାଙ୍କୁ ପାଛୋଟି ନେଇଥିଲେ ଏବଂ ଗୋଟେ ଆନନ୍ଦ ଉଲ୍ଲାସରେ ମା ବିଜେ କରିଥିଲେ ଏବଂ ସମସ୍ତଙ୍କ ମନରେ ମା ଜାଗୁଳାଇ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ସବୁ ସାହି ଗଳି ମଧ୍ୟ। ସେଠାରୁ ସେ ପ୍ରାୟ 11:30, 12ଟା ସମୟରେ ମା ବଘେଇ ଠାକୁରାଣୀଙ୍କ ପାଖରେ ମିଳନ ହେଇଥିଲା। ସେଠାରେ ଗୋଟେ ପଙ୍କ୍ତି ଭୋଗ ହେଇଥିଲା ଏବଂ ପଣା ଟୀକା ମଧ୍ୟ ଅର୍ପଣ କରାଯାଇଥିଲା। ତାପରେ ମା ମଧ୍ୟାହ୍ନ ଧୂପ ପରେ ବିଶ୍ରାମ ନେଇଥିଲେ ଏବଂ 4ଟା ବେଳେ ମା ପୁନର୍ବାର ନୀତିକାନ୍ତି ପରେ ପୁନର୍ବାର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ବହୁ ଆନନ୍ଦରେ ଗ୍ରାମବାସୀ ଆବାଳ ବୃଦ୍ଧବନିତା ସମସ୍ତେ ସହଯୋଗ କରିଥିଲେ ଏବଂ ଏହି କାର୍ଯ୍ୟଟାକୁ ସଫଳ କରିଥିଲେ। ତେଣୁ ଆଜି ମା ମହାଗୌରୀ ରୂପରେ ଦର୍ଶନ ଦେଉଛନ୍ତି। ଏ ମାଙ୍କୁ ମୁଁ ମୋର ପୂଜକ ହିସାବରେ ନିବେଦନ, ମା ଏ କୁଦିଆରୀ ଗ୍ରାମବାସୀ ଏବଂ ଏ ଅଞ୍ଚଳବାସୀକି ତାଙ୍କ ପଣତକାନିରେ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଶୁଣନ୍ତୁ, ଏଇଟା ଆମକୁ ମୋତେ ହେଲା 66 ବର୍ଷ। 66 ବର୍ଷ ଭିତରେ ଆଗରୁ କ'ଣ ହେଇଛି ମୁଁ କହିପାରିବିନି। ଯାହା ହେଲା, ଆଜି ଗୋଟେ ଯିଏକି ଏଠିକାର ପୂଜକ ମାନୁ ଭାଇନା, ମାନୁ ଭାଇନାଙ୍କର ହେଉଛି ୟା ପାଇଁ ବହୁତ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ମାନୁ ଭାଇନା କହିଲେ ଯେ ଆଜି ଦୁଇ ଭଉଣୀ ହେଉଛି ଜାଗୁଳାଇ ପରିକ୍ରମା କରିବେ, ତାଙ୍କ ବଡ଼ ଭଉଣୀ ପାଖକୁ ଆଜି ହେଉଛି ଯିବେ ହେଉଛି ଜାଗୁଳାଇ। ଯାହା ବଡ଼ ଭଉଣୀ ପାଖକୁ ଗଲା ପରେ ଗାଁର ଗୋଟେ ଏମିତି ଭାବ ସୃଷ୍ଟି ହେଇଛି, ଯେଉଁଟାକି କହିବାକୁ ଆମର ଭାଷା ନାହିଁ।
ମାଆଙ୍କର ଆଜି ନଗର ପରିକ୍ରମା ଥିଲା ଅଷ୍ଟମୀରେ। ଆଉ ଖୁଦିଆରି ଗ୍ରାମରେ ବୁଲି ବୁଲି ମା ବୁଲି ବୁଲି ଆସିଥିଲେ। ମାଆଙ୍କ ଦର୍ଶନ ସମସ୍ତେ କରିଥିଲେ। ବହୁତ ଖୁସି ଗ୍ରାମବାସୀ, ବହୁତ ପୂଜା ଅର୍ଚ୍ଚନା କରିଥିଲେ, ବହୁତ ଆଗ୍ରହ ସହିତ ତାକୁ ସ୍ୱାଗତ କରିଥିଲେ ମାଆଙ୍କର। ନବରାତ୍ରି ପୂଜା ଧୁମଧାମରେ ପାଳିତ ହେଉଛି। ଗ୍ରାମବାସୀଙ୍କର ବହୁତ ଶ୍ରଦ୍ଧା ଓ ଇଏରେ ଆଗ୍ରହରେ ପୂଜା କରୁଛନ୍ତି, ପାଳିତ କରୁଛନ୍ତି। ମାଆଙ୍କର ଆଶୀର୍ବାଦ ଏ ଗ୍ରାମବାସୀଙ୍କ ସମସ୍ତଙ୍କ ଉପରେ କୃପା ଏମିତି ରହିଥାଉ, ଆହୁରି ଉନ୍ନତି, ଆହୁରି ପୂଜାଟା ବହୁତ ଭଲ ଆକାରରେ, ବଡ଼ ଆକାରରେ ହେଉ ଆଗକୁ, ଏତିକି ଆଶା।